ଓମ୍ ଗନ୍ଧୋ ନମଃ। ଟିକେ ଚନ୍ଦନ ଦିଅ। ଓମ୍ ଗନ୍ଧାର୍ଥେ ଗନ୍ଧି ଯଜ୍ଞ ନାରାୟଣାୟ ଯଜ୍ଞ ସ୍ୱରୂପାୟ ନମଃ। ଶ୍ୟାମ ଉଦେଶ ସନାତନ। ଓମ୍ ଅଗ୍ନି ଦେବ ଶର୍ମାୟ ନମଃ। ଯଜ୍ଞ ପବିତ୍ରମସି ଅଜ୍ଞ ପବିତ୍ରକରଣାନି ନମଃ। ଓମ୍ ହରିସ୍ରବ ଗ୍ରହକାରକಂ ଗଣନାଥେ ନାରୀକଳସତାୟಂ ଗୃହାଣಂ ହୋମ କର୍ମାଣି ସର୍ବଦେବାଦେବୀ ହୋମେ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର 1 ଟୁ 1 କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଭୁବନେଶ୍ୱରରେ କିନ୍ନର ମା ମାନଙ୍କର ଏକ ପୂଜା ଚାଲିଥିଲା, ତେବେ ଆମେ ଆସି ପହଞ୍ଚି ଯାଇଛୁ। ଆମ ପାଖରେ ଅଛନ୍ତି ବିଦୁସ୍ମିତା ଅପା ଅଛନ୍ତି ଏବଂ ଆମ ପାଖରେ କିନ୍ନର ମା ମାନେ ଅଛନ୍ତି। ଆମେ କଥାବାର୍ତ୍ତା କରିବା। ମା ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଭଲ ଅଛି।
ଆଜି ଆପଣଙ୍କର ଚାଲିଥିଲା ପୂଜା ଚାଲିଥିଲା, ପୂଜାର ବିଧିବିଧାନ କ'ଣ ରହିଥିଲା ଆଉ ୟାକୁ ଆମେ କୋଉ ପୂଜା ଆମେ କହିପାରିବା?
ଦେଖନ୍ତୁ, କିନ୍ନରମାନଙ୍କର ଯେଉଁ ଆମର ବହୁଚରା ମାତା ଇଷ୍ଟଦେବୀ ଅଛନ୍ତି, ଦୀପାବଳି ଅବସରରେ ଆମର ଢୋଲକ ପୂଜା ହୁଏ। ପ୍ରତିବର୍ଷ ଏଇଟା ହୁଏ। ଆଜି ସେ ଦିୱାଲି ପାଇଁ ପୂଜା କରିଥିଲୁ ଆଉ ମାଙ୍କର ବ୍ଲେସିଂ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏଭଳି ଯେଉଁ ବର୍ତ୍ତମାନ ମହାମାରୀ କରୋନା ମହାମାରୀରେ କେମିତି ସମସ୍ତେ ସୁସ୍ଥ ରୁହନ୍ତୁ, ପୁରା ଜନକଲ୍ୟାଣ ହଉ, ସେ ନେଇ କାମନା କରୁଛୁ।
ଆଚ୍ଛା ବିଦୁ ବାପା, କ'ଣ କହିବେ? ଆଜି ଆପଣ ଆସି ପହଞ୍ଚିଲେ, ମାଙ୍କୁ ଦର୍ଶନ କଲେ, ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗ ମେଘାଙ୍କୁ। ତ ନିଶ୍ଚୟ ସବୁବେଳେ କୌଣସି ଜିନିଷ ମୋ ଘରେ କିଛି ବି ମୁଁ ପର୍ବ କଲେ ବି ତାଙ୍କୁ ପ୍ରଥମେ ମନେ ପକାଏ, ଆଉ ସିଏ ବି କିଛି ପର୍ବ ପାଳିଲେ ସେ ମୋତେ ମନେ ପକାନ୍ତି। ତ ଆଜି ଗୋଟେ ସ୍ପେଶାଲ ଅକେଜନ୍ ଦୀପାବଳିରେ ପ୍ରଥମେ ୱିଶ୍ କରିବି ସାରା ଓଡ଼ିଶାବାସୀଙ୍କୁ କି ଦୀପାବଳିର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା, ଆଉ ସମସ୍ତେ କରୋନା ମୁକ୍ତ ରୁହନ୍ତୁ, ଏଇଟା ହିଁ ଭଗବାନଙ୍କ ପାଖରେ ଏବେ ପ୍ରଥମ ମୁଖ୍ୟ ପ୍ରାର୍ଥନା ଆମର ରହୁଛି। ସମସ୍ତେ କରୋନାରୁ ମୁକ୍ତ ରୁହନ୍ତୁ, ପରିବାରକୁ ସୁସ୍ଥ ରଖନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି ଅକେଜନ୍ ଆଜି, ବହୁତ ସୁନ୍ଦର ୟୁଜ୍।
କରୋନା ପାଇଁକା ବେଶୀ ଲୋକ ଆମେ ଗ୍ୟାଦରିଂ କରିପାରୁନୁ, ଆମେ କମ୍ ଲୋକରେ ଆମ ଘର ପରିବାର ଭିତରେ କେବଳ ପୂଜା କରିଛୁ। ତ ଫିର ବି ମୁଁ ମାଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି କରୋନାରୁ କେମିତି ସମସ୍ତେ
ମୁକ୍ତି ହେବା ପାଇଁ।
ଆଚ୍ଛା ମା, କ'ଣ କହିବେ, କେତେ ଜଣ ସଦସ୍ୟ ଏଠି ରହୁଛନ୍ତି, ମାନେ ଏଠି ମାଙ୍କ ସହିତ ଆଜି ପୂଜା ଆଜି କଲେ?
ବର୍ତ୍ତମାନ ଆମର ଏଠି ପାଖାପାଖି 100ରୁ ଅଧିକ କିନ୍ନର ପିଲାମାନେ ରହୁଛନ୍ତି ଆମର। କିନ୍ତୁ ସବୁ ବର୍ଷ ଏଇଟା ଧୁମଧାମରେ କରାହୁଏ। ବହୁତ ଲୋକମାନେ ବାହାରୁ ମଧ୍ୟ ଆସନ୍ତି, ଜେନେରାଲ କମ୍ୟୁନିଟିରୁ ମଧ୍ୟ ଲୋକମାନେ ଆସନ୍ତି। କିନ୍ତୁ ଏ ବର୍ଷ ଆମେ କାହାକୁ ଡାକିନୁ, କୌଣସି ଆରମ୍ଭ କରିନୁ। ଯେହେତୁ ଆମ ପରିବାରର ବିଦୁସ୍ମିତା, ସେଥିପାଇଁ ଆମେ ପରିବାରର ସଦସ୍ୟ ହିସାବରେ ଆମେ ଡାକିଛୁ। ଆଉ କେହି ଲୋକ ଆମ ସହିତ ବେଶୀ ନାହାନ୍ତି ତ।
ବିଦୁ ବାପା, କ'ଣ ମାଗିଲେ ଆପଣ ଆଜି ମାଙ୍କୁ ଦର୍ଶନ କଲେ, ମାଙ୍କ ପାଖରେ ଆଜି ବସିଲେ, କ'ଣ ମାଗିଲେ ଆଜି?
ପ୍ରଥମେ ତ କହିବି ଆମ ଦି ଜଣଙ୍କର ମାନେ ଦୋସ୍ତି ସବୁବେଳେ ରହୁ। ଆମେ ଦି ଜଣ ଯାକ ସବୁବେଳେ ସାଙ୍ଗ ହେଇକି ସବୁ ଜାଗାରେ ଦେଖିବାକୁ ମିଳୁଥିବ ସମସ୍ତଙ୍କୁ, ମେଘା ଆଉ ବିଦୁ ଥିବେ ଆଣ୍ଡ ଆଇସା କ୍ୟୁଟି ପାଇ। ଆଉ ସବୁ ବହୁତ ବଢ଼ିଆ ଲାଗେ ଯେ ମୋତେ ଗୋଟେ ଫ୍ୟାମିଲି ସହିତ ହିଁ ସେଲିବ୍ରେଟ୍ କରିବାକୁ ଭଲ ଲାଗେ। ମୁଁ ଟାଣି ହେଇକି ଯୋଉଠି ବି ଥାଏ ଏଇ ଫ୍ୟାମିଲିକୁ ପଳେଇ ଆସେ। ତ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା ଏହା କହିଲେ ଆମ ଦୋସ୍ତି ବି ଭଲ ରହୁ ଆଉ ବିଶ୍ୱବାସୀ ଶାନ୍ତିରେ ରୁହନ୍ତୁ।
ଆଚ୍ଛା ମା, ମୁଁ ଦେଖିବାକୁ ପାଇଲି ପୂଜାର୍ଚ୍ଚନା କଲାବେଳେ ମା ଆସି ପହଞ୍ଚିଲେ, ମାନେ କାହା ଦେହରେ ଜଣେ ଲାଗିଲେ, ମା ଲାଗିଲେ, ତ କ'ଣ କହିବେ?
ସିଏ ଯୋଉ ମା ଲାଗିଲେ, ସେ ହେଉଛନ୍ତି ମା ମଙ୍ଗଳାଙ୍କର ବହୁତ ଜଣ ବହୁତ ବଡ଼ ଭକ୍ତ। ଆଜି ପ୍ରଥମ ଥର ନୁହେଁ, ପ୍ରାୟ ମଙ୍ଗଳବାର ଶନିବାର ଏମିତି ଦେଖି ମା ତାଙ୍କ ଦେହରେ ବିଜେ ହୁଅନ୍ତି। ଆଉ ଆମେ ଯେତିକି ବିଶ୍ୱାସ କରୁଛୁ, କାରଣ ଯୋଉ କୁହନ୍ତି ଭଗବାନ ବୋଲି କିଛି ଅଛି ଏଠି, ଠିକ ଅଛି? ତେଣୁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁ ଆଉ ସିଏ ବି ଯାହା କୁହନ୍ତି ଆମେ ଅଙ୍ଗେ ନିଭେଇଛୁ, ତାଙ୍କର କଥା ସତ ହୁଏ। ତେଣୁ ଆମେ ତାଙ୍କ ଉପରେ ବିଶ୍ୱାସ କରୁ। ଆଜି ଏଇ ଅବସରରେ ଦୀପାବଳି ଆମେ ଯୋଉ ପୂଜାର୍ଚ୍ଚନା କରୁଥିଲୁ, ତା ମଝିରେ ମା ତାଙ୍କ ଦେହରେ ବିଜେ ହୋଇଥିଲେ ଆଉ ଆମେ ପୂଜାର୍ଚ୍ଚନା ବି କରିଥିଲୁ ତାଙ୍କୁ ଆଉ ଭଲରେ ଭଲରେ।
କାମଟି
ବିଶ୍ୱାସ କ'ଣ ରହିଛି ପୂଜା କଲେ ମାଙ୍କୁ?
ବିଶ୍ୱାସ ମିନ୍ସ ଆମେ ଯେତେବେଳେ ବି ଆମେ ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେଇଛୁ, ମାଙ୍କ ଆଗରେ ଯେତେବେଳେ ପ୍ରାର୍ଥନା କରିଛୁ, ଆମର ସବୁ ସମସ୍ୟା ସବୁ ସମାଧାନ ହେଇଯାଇଛି। କେତେବେଳେ ବି କୌଣସି ମାନେ ଯାହା ପ୍ରୋବ୍ଲେମରେ ଥାଉ, ଆମେ ଯେତେବେଳେ ମାଙ୍କୁ ଡାକୁ କିମ୍ବା ଆମର ସେଇ ଯୋଉ ପିଲାଟି ଦେହରେ ଯାହା ବିଜେ ହେଇଥିଲେ, ଯୋଉ ମା ବିଜେ ହେଇଥିଲେ, ମା ଯାହା ଯାହା କୁହନ୍ତି ଆମର ସେ କଥାଟା ସତ ହୁଏ। ମେ ବି କାହାକୁ ଅବିଶ୍ୱାସ ଲାଗୁଥିବ, କଳ୍ପନା ଲାଗୁଥିବ, ବଟ୍ ଆମେ ସେଇଟା ଆମେ ଦେଖିଛୁ, ଆମେ ବିଶ୍ୱାସ କରୁ ସେଥିପାଇଁ।
ଆଜ୍ଞା, thank you so much ବିଦ୍ୟପା ଏବଂ ମେଘାମା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଯାହା ବି ସବୁ ମନସ୍କାମନା ରହିଛି, ସବୁ ମନସ୍କାମନା ଆପଣଙ୍କର ପୂରଣ ହଉ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।